ଇଏ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଇଏ ଦେହ ପାଇଁ ମଧ୍ୟ ହିତକର, ଆକୁ ନିହାତି ଖାଇବା ଦରକାର।
ନିଆରା ପରମ୍ପରା, ନିଆରା ସ୍ୱାଦ। ଗାଁରୁ ସହର ପର୍ଯ୍ୟନ୍ତ ବ୍ୟାପିଲାଣି। ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି, ଦେହ ପାଇଁ ହିତ।
ଆମ ଓଡ଼ିଶାର 12 ମାସରେ 13 ପର୍ବ ଭିତରେ ପ୍ରଥମାଷ୍ଟମୀ ବି ଗୋଟେ। ଇଏ ହେଉଛି ନିଆରା ପରମ୍ପରା, ନିଆରା ପିଠା, ନିଆରା ଆତ୍ମୀୟତା। ଚାଲନ୍ତୁ ଏ ଭିଡ଼ିଓଟା ଆରମ୍ଭ କରିବା କେବଳ ପ୍ରଥମାଷ୍ଟମୀର ଏଣ୍ଡୁରି ପିଠାରୁ। ଶିଖିଲ ତମେ ଇଏ ଏଣ୍ଡୁରି ପିଠା ଶିଖିଲ କେମିତି?
ମୁଁ ଘରେ ଯୋଉ ମା ଖୁଡ଼ି ମାନେ ସବୁ କରନ୍ତି। ଦେଖେ ଛୋଟବେଳେ।
ଛୋଟବେଳଠୁ।
ଦେଖିଛି, ସେ ଦେଖିକି ଶିଖିଗଲି ଆଉ କଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ଟା ସ୍ପେଶାଲ ଏପିସୋଡ଼, ଆମ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଯେଉଁମାନେ ସବୁ ଆଜି ପଢ଼ୁଆ ହେଇଛନ୍ତି ବା ପ୍ରଥମେ ଜନ୍ମ ହେଇଛନ୍ତି, ବାପା ମାଆଙ୍କର ବଡ଼ ପୁଅ ବା ବଡ଼ ଝିଅ, ସେମାନଙ୍କ ପାଇଁ ଆଜି ପର୍ବଟି। କିନ୍ତୁ ଆମେ ସମସ୍ତେ ପାଳିବା। ଯେଉଁମାନେ ପଢ଼ୁଆ ହେଉଛନ୍ତି ସେମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଆଉ ଅନ୍ତରର ସହିତ ଶୁଭେଚ୍ଛା ଜଣାଉଛି। ଆଜିର ଏପିସୋଡ଼ ଯଦି ପ୍ରଥମାଷ୍ଟମୀର ହେଲାଣି, ତାହେଲେ ଆସନ୍ତୁ ପିଠା କେମିତି ହୁଏ ଦେଖିବାନି। ପିଠା ଗୋଟେ ସ୍ପେଶାଲ ପିଠା ହୁଏ, ଯେଉଁଥିରେ କି ତେଲ ମସଲା କିଛି ବ୍ୟବହାର କରୁନି, ଷ୍ଟିମ୍ରେ କରାହୁଏ ବା ବାମ୍ଫରେ କରାହୁଏ। ତାକୁ କୁହନ୍ତି ଏଣ୍ଡୁରି ପିଠା। ବିଭିନ୍ନ ପ୍ରକାର ଏଣ୍ଡୁରି ପିଠା ଅଛି। ଯେମିତି ଯେଉଁ ପତ୍ରରେ ଆପଣ କରିବେ ତାର ବାସ୍ନାଟା, ଯେମିତି ହଳଦୀ ପତ୍ରରେ କଲେ ବାସ୍ନା, ଓଉ ପତ୍ରରେ କଲେ ତାର ବାସ୍ନା ଅଲଗା, ବା ଆମର ସଢ଼େଇରେ କଲେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କରନ୍ତି। ତା ଦେହରେ କେହି ଖାଲି କରନ୍ତି, କାହା ଦେହରେ ପୁର ଦେଇ କରନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼ାଇବା। ଏ ଦେଖନ୍ତୁ, ମୋ ଆମର ଯେଉଁ କହୁଥିଲି ପ୍ରୀତି, ମୋ ସାନ ଭଉଣୀ। ସାନ ଭଉଣୀ ବର୍ତ୍ତମାନ ଦେଖୁଛନ୍ତି ତ, ସାନ ଭଉଣୀ ଅଛି। ଏ ଦେଖନ୍ତୁ ମୋ ପଛରେ ମୋ ଭଣଜା। ଏଇଟା ଇଏ ହେଉଛି ପୁରୁଆ, ଇଏ ହେଉଛି ଗୋଟିଏ ବୋଲି ତାଙ୍କର ପୁଅ। ହଁ ପ୍ରୀତି, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
Queen of Kitchen 552।
O, Queen of Kitchen 552।
ଆଜ୍ଞା।
ସାଙ୍ଗମାନେ, Queen of Kitchen 552 ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଆସନ୍ତୁ ତାହେଲେ ଇନଗ୍ରିଡ଼ିଏଣ୍ଟସ୍ ଦେଖିବା କାଲିର ପିଠା ଏଣ୍ଡୁରି ପିଠା ପାଇଁ। ଆମର ତ ହଳଦୀ ପତ୍ରରେ ହେବ। କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପିଠା ପାଇଁ ଦେଖନ୍ତୁ। ପ୍ରଥମେ ମୁଁ କହିଦେଉଛି, ଇଏ ହେଉଛି ଆମର ବିରି। ବିରି ନିଆହେଇଛି, ଶାଗୁ।
ଚୁପୁଲା।
ବର୍ତ୍ତମାନ ଚୁଡ଼ା ଚପୁଡ଼ା ହେଲା, ଚୁପୁଡ଼ା ହେଇକି ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦିଆହେଲା। ବଡ଼ ଜାର୍ ଟିକେ ନେବାକୁ ପଡ଼ିବ। ବଡ଼ ଜାର୍ ଟିକେ ଦେଖନ୍ତୁ, ବଡ଼ ଜାର୍ଟା ଆମର। ତାପରେ ରହିଲା ଶାଗୁ। ଭାଇ, ଚାଉଳ ପଡ଼ିଲା ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡ ହେବା ପାଇଁ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ଚାଉଳ, ବିରି, ଚୁଡ଼ା, ତା ସହିତ ଶାଗୁ ଇଏ ପଡ଼ିକି ବର୍ତ୍ତମାନ ଗ୍ରାଇଣ୍ଡ ହେବ। ପାଣି ଟିକେ ଦେବାକୁ ପଡ଼ିବ, ପାଣି ଟିକେ ଦିଆହେଲା। ବାহ, ଦେଖୁଛନ୍ତି, ଏତିକି କନସିଷ୍ଟେନ୍ସି ରଖିବେ, ବେଶୀ ପାଣିଆ କରିବେନି। ଇଏ ହିଁ ଆଚ୍ଛା, ୟା ଦେହରେ ଲୁଣ ପଡ଼ିବ?
ଲୁଣଟା କାଲି ପଡ଼ିବ।
କାଲି ଯେତେବେଳେ ହେବ ସେତେବେଳେ ପଡ଼ିବ, ନାଇଁ କି? ଇଏ ବର୍ତ୍ତମାନ ଆଜି ତା ପୂର୍ବ ଦିନ ଏଗୁଡ଼ା ସବୁ ପ୍ରିପେୟାର ହେଇକି ରହିଲା।
ଆଜ୍ଞା।
ଆଚ୍ଛା।
ପୁରା ଘଣ୍ଟା ହେଇକି ରହିବ, କାଲି ଲୁଣ ପଡ଼ିକି ହବ।
ଏଇଟା ଲୁଣ ପଡ଼ିକି କାଲି ହେବ। ଆମର ତ ହେଇଗଲାଣି। ହଁ, ଆଚ୍ଛା, ତାମାନେ ଏଇଟା ଭଲକରି ଫେଣ୍ଟି ଦେଲେ ୟା ଦେହରେ ଫେଣ ସବୁ ବାହାରିବ, ଏଇଟା ଫୁଲିବ ନାଇଁ କି? ଯେହେତୁ ବିରି ରହିଛି ଆଉ ଚୁଡ଼ା ରହିଛି, ଦୁଇଟାକ ତାକୁ ଫୁଲେଇବ। ଆଚ୍ଛା, ଏତିକି ବର୍ତ୍ତମାନ ଏଇଟା କ'ଣ ଫୁଲ ହେଇଯିବ କାଲି?
କାଲି ସକାଳେ ପୁରା ଫୁଲ ହେଇଯିବ।
ଫୁଲ ହେଇଯିବ ନାଇଁ କି? ବା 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 ବା। ସାଙ୍ଗମାନେ ଦେଖିଲେ ତ, ଆଜି କେବଳ ଗ୍ରାଇଣ୍ଡ ହେଇକି ରଖାହେଲା ଆଜି ରାତିରେ। କାଲି ଆମର ପ୍ରକୃତରେ ତାକୁ ପିଠା କରାଯିବ, ଆଉ ସେଇଟା ହଳଦୀ ପତ୍ରରେ ପିଠା କରାଯିବ। କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ରାତିଟା ଅପେକ୍ଷା କରିବା, କାଲି ସକାଳେ ପୁଣି ଯେତେବେଳେ ପିଠା ହେବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି।
ଫୁଲି ହେଇଯିବ।
ବାহ, ଏତେ ଜୋର ଫୁଲି ଯାଇଛି ନାଇଁ କି? ସାଙ୍ଗମାନେ ଦେଖ, କାଲି ଯେଉଁଟା ହେଇଥିଲା କେମିତି ଫୁଲି ଯାଇଛି ଦେଖନ୍ତୁ। ବାহ ବାହ ବାହ! ବର୍ତ୍ତମାନ ତାକୁ ତା ଦେହରେ ଯାହା ପକେଇବାର ଅଛି ଏବେ ପଡ଼ିବ। ସାଙ୍ଗମାନେ, କାଲି ଯେଉଁଠୁ ଅଧା ଥିଲା ସେଇଠୁ ଆରମ୍ଭ କରିବା ପିଠାର। ଏଣ୍ଡୁରି ପିଠାର ଯେଉଁ ଆମେ ବାଟଣ ବଟା ହେଇଥିଲା, ବାଟିକି ଆମେ ଗ୍ରାଇଣ୍ଡ କରିଦେଇକି ଗ୍ରାଇଣ୍ଡର ଜାରରୁ କାଢ଼ିକି ଗୋଟେ ଜାଗାରେ ରଖିଥିଲୁ। ସିଏ ଏବେ ଫୁଲି ଯାଇଛି, ଦେଖନ୍ତୁ କେମିତି ଫୁଲି ଯାଇଛି। ତାପରେ ତା ଦେହରେ କ'ଣ କ'ଣ କେମିତି ପଡ଼ିବ। ଆଗ ଗୋଟେ ତା ଦେହରେ ଯେଉଁ ପୁର ଦିଆ ହୁଏ, ପୁର ନଡ଼ିଆ, ଛେନା ଆଉ ଗୁଡ଼। ତା ଦେହରେ ପଡ଼େ ଅଦା ଟିକେ ଛେଚା ହେଇକି ଦିଆ ହୁଏ, ଆଉ ଗୁଜୁରାତି ଗୁଣ୍ଡ ବି ଦିଆଯାଏ ବାସ୍ନା ପାଇଁ। ତାକୁ ଆଜି କରାଯିବ। ତାକୁ କ'ଣ କରିବ, ନଡ଼ିଆଟାକୁ ଆଗ ଭାଜି ଦେବାକୁ ପଡ଼ିବ। ତେଣୁ ସେଇଟା ଭଜା ହେବ। ତାପରେ ଆମେ ଷ୍ଟିମ୍ କରାହେଇଛି, ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଏ ଯେଉଁ ଷ୍ଟିମ୍ କରାହେଇଛି, ଏଇଥିରେ ହିଁ ଆମର ଏଣ୍ଡୁରି ପିଠା କରାଯିବ। ପ୍ରଥମେ କଡ଼େଇ ଗରମ କରିଦିଆହେଲା। ତା ଦେହରେ ଗରମ କରିକି ତା ଦେହରେ ଆମେ ଗୁଡ଼ ପକାଇଦେଲେ, ଗୁଡ଼ ମେଲ୍ଟ କରିଗଲା। ତାପରେ ଏବେ ନଡ଼ିଆ ରଖାହେଇଛି, ନଡ଼ିଆ ତା ଦେହରେ ପଡ଼ିବ। ଏଇଟା ହେଉଛି ତା ଦେହରେ ଯେଉଁ ପୁର ଦିଆ ହୁଏ, ପୁର ପାଇଁ ପ୍ରିପାରେସନ୍। ବଢ଼ିଆ ଲାଗେ ସେ ପୁରଟି। ତା ଦେହରେ ଯଦି ଦହି ଛେନା ଟିକେ ପଡ଼ିଯିବ, ଆহ ଜମିଗଲା। ଆଉ କ'ଣ ଭାଇ, ଆଜି ପୁରା ଗାଁରେ ଯେମିତି କରାହୁଏ ପୁରା ପ୍ରସ୍ତୁତି, ସହରରେ ଆଜି ଗାଁର ପିଠା ପ୍ରସ୍ତୁତି। ବାহ ବାହ ବାହ! ସିଏ ପୁଣି ମୋ ସାନ ଭଉଣୀ ହାତରେ। ଏ ଭାଇ, ଆପଣମାନେ ଏମିତି କରିକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ଇଏ ଛେନା ପଡ଼ିଲା। ଭାଇ, ଏମିତି ତ ଆପଣମାନେ ସବୁ ଘରେ କରୁଥିବେ ଆଜି, କିନ୍ତୁ ଇଏ ପିଠାର ମଜା ଛଣା ମଣ୍ଡାରେ କି ଛଣା ପିଠାରେ ନଥାଏ। ଆଜି ମୁଁ ଗ୍ୟାରେଣ୍ଟି ଦେଇ କହିବି ଯେ ଇଏ ହେଲ୍ଦି ପିଠା। ତେଣୁ ଦେଖନ୍ତୁ, ୟା ଦେହରେ କୌଣସି ତେଲ ପଡ଼ିଲାନି, ଷ୍ଟିମ୍ ହେଲା, ତା ଦେହରେ ନଡ଼ିଆ ବି ରହିଲା, ଗୁଡ଼ ଟିକେ ରହିଲା, ଛେନା ଟିକେ ପଡ଼ିଲା। ତେଣୁ ଇଏ ଯେଉଁ ପୁରଟି ଦିଆହେଲା ମଝିରେ, ମିଠା ମିଠା ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଆମେ ଯାହାକୁ କହୁନଥିଲେ, ଖାଲି ଯଦି କରାହେବ ବିନା ପୁରରେ, ତାକୁ ଗଇଁଠା ପିଠା ବୋଲି କହନ୍ତି। ଗାଁରେ ତାକୁ ଗଇଁଠା ବୋଲି କୁହାଯାଏ। ଆମେ ତାକୁ ଗୁଡ଼ ଲଗେଇ ଖାଉଥିଲୁ ପିଲାବେଳେ। ତାକୁ ବର୍ତ୍ତମାନ ଘଣ୍ଟା ହେଇଗଲା। ତାପରେ ଏଇଟା ଅଦା ଗୁଣ୍ଡ ଥିଲା, ଅଦା ଛେଚା ହେଇଥିଲା, ଅଦା ଛେଚା ଦିଆଗଲା। ଏ ସାଙ୍ଗମାନେ, ୟା ଦେହରେ ବର୍ତ୍ତମାନ ଯେଉଁ ଭଜା ହେଉଛି, ତା ଦେହରେ ଆମେ ଗୋଲମରିଚ ଗୁଣ୍ଡ ଦେବା। ଦେଖନ୍ତୁ, ଏବେ ଗୋଲମରିଚ ଗୁଣ୍ଡ ଦିଆଗଲା। ତାପରେ ଏଠି ଦେଖନ୍ତୁ ଗୁଜୁରାତି ଗୁଣ୍ଡ। ହଁ, ଗୁଜୁରାତି ଗୁଣ୍ଡ ଦିଆହେଲା। ତାପରେ ତାକୁ ଭଜା ହେଲା। ସାଙ୍ଗମାନେ, ୟାକୁ ଆମେ ତ ସେମିତି କରିପାରିବା। ଆମେ ସେ ଯେଉଁ ପୁର ଦିଆହେଉଛି, ପୁରକୁ ଭାଜୁଛେ କ'ଣ ପାଇଁ? ଭାଜିଲେ ତା ଟେଷ୍ଟ ତ ବଢ଼ିବ, ଏନହାନ୍ସ ହେବ, ତା ସହିତ ଏହାକୁ ବେଶୀ ସମୟ ବି ରହିବ। ପ୍ଲସ୍ ଏଇଟା ବାନ୍ଧିକି ରଖିବ। ଯେଉଁ ଆମର ଏଣ୍ଡୁରି ପିଠାଟା ହେବ, ଏଣ୍ଡୁରି ପିଠାଟାକୁ ପୁରା ବାନ୍ଧିକି ସେ ରଖିବ। ମଝିରେ ଲେୟାରଟା ରହିବ, ମଝିରେ ଲେୟାର ରହିଲେ ଦୁଇ ସାଇଡ଼କୁ ସେ ବାନ୍ଧିକି ରଖିବ। ଇଏ ବି ଗୋଟେ ରିଜନ୍।
ପିଠାର ପୁର ଯେତେବେଳେ ପ୍ରସ୍ତୁତି ହେଉଛି, ତାର ଗୋଟେ ୟୁନିକ୍ ବାସ୍ନା ଆସୁଛି, ବଡ଼ ସୁନ୍ଦର ବାସ୍ନା, ଯାହା କୁହନ୍ତି ଆଘ୍ରାଣ ଅଧୋଭୋଜନମ। ଦେଖିବା ଆଉ ପିଠା କ'ଣ ହେବ, ପିଠା ତ ନିଶ୍ଚୟ ଭଲ ହେବ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିଠାଟା କରାହେଉଛି, ପିଠାର ପୁର ଯେଉଁ ପାଣି ଥିବ, ପାଣି ଅଂଶଟାକୁ ମାରିଦେବେ। ପାଣି ଅଂଶ ମାରି ଶୁଖିଲା କରିଦେଲେ ଆହୁରି ଭଲ। ଶୁଖିଲା ହେଲେ ସେଇଟା ଭଲ ଲାଗେ।
ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି, ଆମର ଆଜି ଆମେ ଯେଉଁ ଏଣ୍ଡୁରି ପିଠା ହେବ, ସେଇଟା ଏ ହଳଦୀ ପତ୍ରରେ ହେବ। ଦେଖନ୍ତୁ, ହଳଦୀ ପତ୍ରକୁ ଛୋଟ ଛୋଟ କରି ଆମେ କାଟି ଦେଇଛୁ, ଯେମିତି ଆମେ ତା ଭିତରେ ଷ୍ଟିମ୍ରେ ରଖି ହେବ।
ଭାଇ ଦେଖନ୍ତୁ, ଲୁଣ ପଡ଼ିଲା। ଇଏ ହେଉଛି ଲୁଣ। ଆମର ଲୁଣ ପକା ହେଲା, ଲୁଣ ପଡ଼ିନଥିଲା କାଲି ପର୍ଯ୍ୟନ୍ତ।
ଓଡ଼ିଶାରେ ଯେତେ ପ୍ରକାର ପିଠା ଅଛି, ପିଠାର ନାମକରଣ କରାହେଇଛି, ତାର ସାଇଜ୍ ବି ଭିନ୍ନ ଭିନ୍ନ ଅଛି। ଏଣ୍ଡୁରି ପିଠା ଆମେ ଯେଉଁ ଆଜି କରିବା, ସେଇଟା ଦେଖନ୍ତୁ, ହଳଦୀ ପତ୍ର ଧୁଆ ହେଇଯାଇକି ଛୋଟ ଛୋଟ ଟୁକୁରା କରାହେଇଯାଇଛି।
ଦେଖିଲେ ପୁରା ଏଇଟା ଦେଖନ୍ତୁ, ପୁରା ଘୋଳଟା ରହିଲା, ତା ମଝିରେ ଏ ଯେଉଁ ପୁରଟା ଦିଆଗଲା, ମଝିରେ ପୁରା ପୁର ଦିଆଗଲା। ବାহ! ତାପରେ ଆମେ ଯେଉଁ ଷ୍ଟିମ୍ କରାହେଇଛି, ଏ ଷ୍ଟିମ୍ରେ ରଖାହେଲା। ଏମିତି ଦେଖନ୍ତୁ, ଏକ ଦୁଇ ଏମିତି ହେଇକି ଛଅ ସାତଟା ଏକାଠି ରଖିକି ତାପରେ ତାକୁ ଘୋଡ଼େଇ ଦିଆଯିବ।
ବର୍ତ୍ତମାନ ତାକୁ ସାଙ୍ଗମାନେ ଚାରିଟା ଆମର ରହିଲା, ଚାରିଟାକୁ ରଖା ହେଇକି ବର୍ତ୍ତମାନ ଘୋଡ଼େଇ ଦିଆହେଲା ତାକୁ। ବର୍ତ୍ତମାନ ଷ୍ଟିମ୍ କରାହେବ। ଆରେ ସାଙ୍ଗମାନେ, ଦେଖିଲେ ତ ବର୍ତ୍ତମାନ କେମିତି ସେଗୁଡ଼ାକୁ ଷ୍ଟିମ୍ ପାଇଁ ରଖାହେଲା। ଷ୍ଟିମ୍ ହେଇଗଲା ପରେ ଆମର ସାଧାରଣତଃ ଷ୍ଟିମ୍ ଯେତେବେଳେ ହେଇଯିବ କିଛି ସମୟ, କେତେ ସମୟ ପରେ? 10 ମିନିଟ୍। 10 ମିନିଟ୍ ପରେ ସେଇଟା ଷ୍ଟିମ୍ ହେଇଯାଇଥିବ। ତାପରେ ତାକୁ କାଢ଼ିକି ଥଣ୍ଡା କରି ଖାଆନ୍ତୁ, ଗରମ କରି ଖାଆନ୍ତୁ, ଟେଷ୍ଟ is the best. ତେଣୁ ଏମିତି ପିଠା ଭାଇ ବର୍ଷରେ ଗୋଟିଏ ଥର, ଆମେ ତ ଅନ୍ୟ ସମୟରେ କରି ହେଉନି। ଆଜି ପର୍ବ ହେଉଛି, ସେଇଥିପାଇଁ ତିଆରି ହେଇଛି। ଓଡ଼ିଆମାନଙ୍କର ପର୍ବ କୁହନ୍ତି 12 ମାସରେ 13 ପର୍ବ। ସାଙ୍ଗମାନେ, ମଜା କଥା ହେଉଛି ଯେ ଏଇ ଯେଉଁ ପିଠାଟି ମୁଁ ଦେଖିଛି ଆମର ଓଡ଼ିଶାରେ ବି ଅଧିକାଂଶଙ୍କୁ ଏ ପିଠା ଜଣା ନାହିଁ ଏଣ୍ଡୁରି ପିଠା ଏତେ ସୁନ୍ଦର ହୁଏ ବୋଲି। ଆମେ ଏଣ୍ଡୁରି ପିଠାର ସବଷ୍ଟିଚ୍ୟୁଟ୍ ବାଛି ନେଇଛୁ। ଆମେ ଆଜିକାଲି ଯେଉଁ ଦକ୍ଷିଣ ଭାରତରୁ ଆସିଛି ଇଡଲି, ଇଟଲି କହୁଛେ, ଇଡଲି ସମ୍ବର ଚଟଣି ବା ଇଡଲି ଠାରୁ ଇଏ ଭାଇ 100 ଗୁଣରେ ଭଲ। ତେଣୁ ଆମ ଇଡଲି ପୂର୍ବରୁ ଆମେ ଏଣ୍ଡୁରି ପିଠା କରି ଖାଇଛୁ। ତେଣୁ ଆମେ ଇଡଲିକି ନୁହେଁ, ଏଣ୍ଡୁରି ପିଠାର ମହତ୍ତ୍ୱ ଜାଣିଛୁ। ତେଣୁ ଆସନ୍ତୁ ଜାଣିବା ସାନ ଭଉଣୀ ପ୍ରୀତି ଠାରୁ ସେ କେମିତି ଏଗୁଡ଼ା ସବୁ ଶିଖିଛି। ପ୍ରକୃତରେ ଏଇଟା ଶିଖିବା ପାଇଁ ବି ଦରକାର, ନ ଶିଖିଲେ ହେବନି। ଆଚ୍ଛା ପ୍ରୀତି, ୟାକୁ ଶିଖିଲ ତମେ, ଏଇ ଏଣ୍ଡୁରି ପିଠା ଶିଖିଲ କେମିତି?
ମୁଁ ଘରେ ଯୋଉ ମା ଖୁଡି ମାନେ ସବୁ କରନ୍ତି, ଦେଖେ ଛୋଟବେଳେ।
ଛୋଟବେଳଠୁ
ଦେଖିଛି, ସେ ଦେଖିକି ଶିଖିଗଲି ଆଉ କଣ।
ଆଚ୍ଛା, ପ୍ରଥମେ କେବେ କରିଥିଲ ଏଣ୍ଡୁରି ପିଠା? ପ୍ରାୟ
ଶାଶୁଘରେ କରିଥିଲି, ବାହା ସାରିଲା।
ବାହା ହେଲା ପରେ ସବୁ କରିଛ ନାଇଁ କି?
ଆଜ୍ଞା।
ଆଚ୍ଛା, କାହିଁକି ଇଏ ତ ସମସ୍ତଙ୍କୁ ଜଣା ନାହିଁ ନା। ସାଙ୍ଗମାନେ ଜାଣିଲେ ତ, ଭଉଣୀ ମୋର ଶାଶୁଘରକୁ ଆସିଲା ପରେ ସବୁ, କିନ୍ତୁ ବାପ ଘର ସବୁ ଶିଖିକି ଆସିକି ଶାଶୁଘରେ ୟାକୁ ଇମ୍ପ୍ଲିମେଣ୍ଟ କରିଛି। ତେଣୁ ଆପଣମାନେ ଯେଉଁମାନେ ସବୁ ଝିଅମାନେ ସବୁ ଶାଶୁଘରକୁ ଯାଇଛନ୍ତି, ସେମାନେ ବି ସେଇଠୁ ଶିଖନ୍ତୁ ବା ଶାଶୁଘରୁ ଶିଖନ୍ତୁ, କିନ୍ତୁ ଯେଉଁ ପର୍ବରେ ଯେଉଁ ଜିନିଷ କରିବା କଥା ପ୍ରକୃତରେ କରନ୍ତୁ। ଏଇଟା ଆସ୍ତେ ଆସ୍ତେ ଲୋପ ପାଇ ଆସୁଛି, ତେଣୁ ୟାକୁ କଲେ ଭଲ ଲାଗିବ। ସାଙ୍ଗମାନେ ଆସନ୍ତୁ, ୟାକୁ ଖୋଲିବା ଏବେ ଦେଖିବା। 10 ମିନିଟ୍ ହେଇଗଲାଣି। ବାহ, ଦେଖନ୍ତୁ, ବାହ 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 ବାହ। ଆରେ ସାଙ୍ଗମାନେ, ବର୍ତ୍ତମାନ ତ ହେଇଗଲା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ହେଇଗଲା ସିନା, ତାକୁ ଖାଇବା ପାଇଁ ମୋର ଦୁଇ ଜଣ ସାନ ଭାଇ ଅଛନ୍ତି। ତେଣୁ ତାଙ୍କର ଭ୍ୟୁ ନେବା, ରିଭ୍ୟୁ ନେବା ଯେ ପ୍ରକୃତରେ ଏଣ୍ଡୁରି ପିଠାଟା ତାଙ୍କୁ କେମିତି ଲାଗୁଛି। ଇଏ ଦେଖନ୍ତୁ, ଆମର ଆଚାର୍ଯ୍ୟ ବାବୁ ଅଛନ୍ତି।
ଛୁରୀ ଆମେ କାଟିଦେବା।
ହେଲା କି ଏ ସବୁ ଦୁଇ ଜଣ ଯାକ ମୋର ସାନ ଭାଇ। ଆଚାର୍ଯ୍ୟ ବାବୁ ବର୍ତ୍ତମାନ ଦେଖନ୍ତୁ। ଆଉ ଇଏ ଆମର ରାଜୁ ବାବୁ। ରାଜୁ ବାବୁ, ଜୟ ଜଗନ୍ନାଥ। ଆଚାର୍ଯ୍ୟ ବାବୁ, ଜୟ ଜଗନ୍ନାଥ। ଭାଇ, ବର୍ତ୍ତମାନ ଦୁଇ ଜଣ ଯାକ ବର୍ତ୍ତମାନ ଟେଷ୍ଟ କରିକି ବର୍ତ୍ତମାନ କହିବେ ଯେ ପ୍ରକୃତରେ ଏଣ୍ଡୁରି ପିଠା କେମିତି ହେଇଛି। ଜୟ ଜଗନ୍ନାଥ। କେମିତି ହେଇଛି?
ପିଠାର ସ୍ୱାଦ ଅତି ଉତ୍ତମ ଏବଂ ବହୁତ ବଢ଼ିଆ ଲାଗୁଛି।
କାରଣ ଏ ପିଠା ତ ଆଉ ଆଜିକାଲି ମିଳୁନି, ଏଇ ପର୍ବରେ ହିଁ କେବଳ।
ଆଜ୍ଞା, ଏଇ ପର୍ବରେ ହିଁ କେବଳ ଏଇ ହଳଦୀ ପତ୍ର ପିଠା। ଇଏ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଇଏ ଦେହ ପାଇଁ ମଧ୍ୟ ହିତକର, ଆକୁ ନିହାତି ଖାଇବା ଦରକାର।
ରାଜୁ ବାବୁ, ଆପଣଙ୍କୁ କେମିତି ଲାଗିଲା ଏଣ୍ଡୁରି ପିଠା?
ନିଆରା ପରମ୍ପରା, ନିଆରା ସ୍ୱାଦ।
ନିଆରା ପରମ୍ପରା, ନିଆରା ସ୍ୱାଦ, ଭେରି ଗୁଡ୍।
ଗାଁରୁ ସହର ପର୍ଯ୍ୟନ୍ତ ବ୍ୟାପିଲାଣି, ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି, ଦେହ ପାଇଁ ହିତ। ଆଉ ଏଦିନ ବିଶେଷ କରି ଏଦିନ ହିଁ ଖାଇବାଟା ବହୁତ ବଢ଼ିଆ ଲାଗେ।
ସାଙ୍ଗମାନେ, ତାଙ୍କର ତ ଆଚାର୍ଯ୍ୟ ତ ରିଭ୍ୟୁ ଦେଲେ, ଦି ସାନ ଭାଇ ଦେଲେ। ମୁଁ ବର୍ତ୍ତମାନ ଆରମ୍ଭ କରୁଛି, ଦେଖନ୍ତୁ। ବାଃ, ମୁଁ କେମିତି ଆରମ୍ଭ କରୁଛି ଦେଖନ୍ତୁ। ଭାଇ, ମୋତେ ଦୁଇଟା ମିଠା ବି ମିଳିଛି ଦେଖନ୍ତୁ। ଏ ମିଠା ଆଡ଼ିସନାଲ୍, ଇଏ ୟା ସାଙ୍ଗେ ସମ୍ପର୍କ ନାହିଁ। ଇଏ ହେଉଛି ଆମର ପିଠା। ବାପରେ ଭାଇ, ଗରମ ଗରମ ହେଇଛି ତ ବାବା, ମୋର ଫେଭରାଇଟ୍ ପିଠା। ବାহ ଭାଇ, ଏହାର ତୁଳନା ନାହିଁ, ୟା ତୁଳନା କରିହେବନି ଇଏ ଭାଇ। ସେଥିପାଇଁ ମୋ ସାନ ଭଉଣୀକି ବହୁତ ବହୁତ ଧନ୍ୟବାଦ, ଯିଏ ଯୋଗାଡ଼ିଛନ୍ତି, ଆଣିକି ଜିନିଷ ସବୁ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ। ଏ ରାଜୁବାବୁ ଯିଏ ଆମ ସାନ ଭଉଣୀର ସ୍ୱାମୀ, ସିଏ ସବୁ ଯୋଗାଡ଼ କରିକି ଆଣିକି ଦେଇଛନ୍ତି, ତେଣୁ ତାଙ୍କୁ ବି ସ୍ପେଶାଲ ଧନ୍ୟବାଦ।
ହଳଦୀ ପତ୍ର ଟେଷ୍ଟ ହେବ।
ହଳଦୀ ପତ୍ରର ବାସ୍ନାଟା ଆହୁରି ଆସୁଛି, କାହିଁକିନା ହଳଦୀ ପତ୍ରର ଯେଉଁ ବାସ୍ନାଟା ଆସୁଛି,
ସେଥିପାଇଁ ପିଠା ବଢ଼ିଆ।
ମାନେ ୟାର ମାନେ ଯେଉଁ ଟେଷ୍ଟଟା ଇଡଲିରେ ସିମ୍ପଲ ଲାଗେ ଗୋଟେ, କେମିତି ଖାଲି ଭାତୁଆ ଭାତୁଆ ଲାଗେ।
ହଳଦୀ ପତ୍ର।
ଏଥିରେ ଯୋଉ ହଳଦୀ ପତ୍ରର ସ୍ମେଲକୁ ଏ ଯୋଉ ଅଛି ଗୋଲମରିଚ ଗୁଣ୍ଡକୁ ଇଏ ଯୋଉ ଅଛି
ଗୋଲମରିଚ ଗୁଣ୍ଡ।
ନଡ଼ିଆ ପୁର।
ନଡ଼ିଆ ପୁର, ପର୍ଟିକୁଲାର ନଡ଼ିଆ ଆଉ ଛେନା ଟିକେ ପକା ହେଇଛି, ଦହି ଛେନା। ଓ ୟାର କମ୍ବିନେସନ୍ ଅନବିଲିଭେବୁଲ, ଅନବିଲିଭେବୁଲ। ଓ ହେ ପ୍ରଭୁ, 365 ଦିନ ଯାକ ଆସନ୍ତା ହେଲେ। ଭାଇ, 365 ଦିନ ଯଦି ଆସନ୍ତା ନାହିଁ ଏମିତି ପିଠା ପରେ ପିଠା, ମୁଁ ବି ଆଉ ଭାତ ଖାଆନ୍ତିନି। ଏଇଥିରେ ମୋର ସବୁ ହେଇଯିବ। ବାह ବାह ବାହ। ଓ
ଆସିବେ।
ହଉ ହଉ, ପ୍ରୀତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ପ୍ରୀତି, ଭଗବାନ ତମର ମଙ୍ଗଳ କରନ୍ତୁ। ତମ ହାତରେ କି ଯାଦୁ ଅଛି? ମୋ ଭଉଣୀ ତ, ମୁଁ କ'ଣ କହିବି? ଆରେ ସାଙ୍ଗମାନେ, ଶୁଣିଲେ ତ ଦୁଇ ଜଣଙ୍କ ରିଭ୍ୟୁ ସେମାନେ ଦେଲେ, ତାଙ୍କ ଅନେଷ୍ଟ ରିଭ୍ୟୁ ଦେଇଛନ୍ତି। ଆପଣମାନେ ବି ଏମିତି କରିକି ଘରେ ଖାଆନ୍ତୁ। ଆପଣମାନେ ବି ଘରେ କରିକି ଖାଇକି ଆପଣମାନଙ୍କ ରିଭ୍ୟୁ ନିଶ୍ଚୟ ମୋର କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟେ ଦେବେ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା, ପ୍ଲସ୍ ଆପଣଙ୍କୁ ଆଜି ଏଣ୍ଡୁରୀପିଠା କିଏ କେଉଁଠି ଘରେ କରିଛନ୍ତି, କେମିତି କରିଛନ୍ତି କି କରିଛନ୍ତି କି ନାହିଁ, ତାକୁ ବି ଗୋଟେ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟେ ଦେବେ। ତାହେଲେ ଭିଡ଼ିଓଟି ତ ଏଇଠି ରଖିବାକୁ ପଡ଼ିବ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।